ଦୁଇଟି ଷ୍ଟଡିରେ ରିପୋର୍ଟ ଆସିଛି ଯେ ଓମିକ୍ରନ୍ର ଏଫେକ୍ଟ ବେଶୀ ହେଇନପାରେ, ଦୁଇଟି ଷ୍ଟଡି। କିନ୍ତୁ ଆମେ ଜାଣିନାହାନ୍ତି ତାର ସାମ୍ପଲ୍ ସାଇଜ୍ ଷ୍ଟଡି କେତେ। ଆମେ ବି ନିଶ୍ଚୟ ଏଇଟା ଗୋଟେ ଯେମିତି କହିଲେ ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆର ଦୂର ମାନେ ଡିଷ୍ଟାଣ୍ଟ ଏଫେକ୍ଟ ଏତେ ନେଗେଟିଭ୍ ପଡ଼ିବ ନାହିଁ। କିନ୍ତୁ ତାକୁ ଜଷ୍ଟ ଏକ୍ସେପ୍ଟ କରିନେଇ ଆମେ ସବୁ ପ୍ରକାର ଯେତିକି ଅଛି ଆମର ପ୍ରୋଟେକ୍ଟିଭ୍ ମେଜର୍ସ ଅଛି, ସେଇ ମେଜର୍ସକୁ ଆମେ ବନ୍ଦ କରିବା ନାହିଁ। ଆମେ ମେଜର୍ସ ଚାଲୁ ରଖିବା ସବୁଆଡ଼େ। ସତ କାଲି ବି ପ୍ରଧାନମନ୍ତ୍ରୀ ସନ୍ଧ୍ୟାବେଳେ କହିଛନ୍ତି ଯେ ଆମର ସର୍ଭେଲାନ୍ସ, ଆମର ଟେଷ୍ଟିଂ ଆଉ ଆମର ବିହେଭିୟର, ଏଇ ତିନିଟି ଜିନିଷ ଯେଉଁଭଳିଆ ଆମେ କହୁଛନ୍ତି, ଯେଉଁଭଳିଆ କରୁଛନ୍ତି, ଆଗରୁ ବି କରି ଆସିଛନ୍ତି, ଏଇଟା ନୂଆ ଜିନିଷ ନୁହଁ। ପ୍ରଥମ ଦ୍ୱିତୀୟ ଯେଉଁ ଲହର କହୁଛନ୍ତି ଆପଣମାନେ, ସେଥିରେ ଆମେ କରି ଆସିଛନ୍ତି। ତେଣୁ ସେଇଟାକୁ ଆମେ ଜାରି ରଖିବା। ତା ସାଙ୍ଗରେ ମେଜର ଜିନିଷ ହେଲା, ସମସ୍ତେ କହୁଛନ୍ତି ଭିଡ଼କୁ ଏଭଏଡ଼ କର। ତେଣୁ ଆମେ ସେଇ ଜିନିଷ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରର ଗୋଟେ ବଡ଼ ପାର୍ଟ ହେଲା ଆମେ ଭିଡ଼କୁ ଏଭଏଡ଼ କରିବା, ଆମର ମାସ୍କ ପିନ୍ଧିବା, ପର୍ସନାଲ ହାଇଜିନ୍କୁ ମେଣ୍ଟେନ୍ କରିବା, ଯେମିତି ଆପଣ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନେ ବି ସୁରକ୍ଷିତ ରହିବେ। ସେଇଟା ଆମେ ଯେତେ ପର୍ଯ୍ୟନ୍ତ ଆମେ ଆମର ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ ପ୍ରୋଜେକ୍ସନ୍, ସେଗୁଡ଼ାକୁ ଆଖି ଆଗରେ ନଜରରେ ନ ରଖି ଆମେ ରଖିବା ଯେ ଆମର ଡେଲି ପଜିଟିଭିଟି କେତେ ବଢ଼ୁଛି, ଗୋଟିଏ ଜାଗାରୁ ବେଶୀ ବଢ଼ୁଛି କି, ସେଇ ବଢ଼ିବା ସମ୍ପର୍କ ଅଛି କି କିଛି ମାଇଗ୍ରେସନ୍ ଉପରେ। ଆମେ ଯଦି ସେଇଟାକୁ ମନିଟର କରିକି ଆମର ଷ୍ଟେପ୍ସ ନେବା, ଆମେ ନିଶ୍ଚୟ ପ୍ରୋଆକ୍ଟିଭ କାମ କରିପାରିବା। ଏଇ ଯେଉଁ ତିନିଟି ଜିନିଷ କହିଲି, ସର୍ଭେଲାନ୍ସ ଷ୍ଟେଡ଼ି ରଖିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ବଢ଼ାଇବାକୁ ପଡ଼ିବ, ଆଉ ଲୋକମାନଙ୍କୁ ସେ ବହୁତ ଏପିଲ୍ କରିଛନ୍ତି ଯେ ଆପଣମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ଭଲ ଭାବରେ କରନ୍ତୁ। ତେଣୁ ଏଟା ହେଉଛି ଆମେ 2 ବର୍ଷ ହେଲା ସମସ୍ତେ ମିଶିକିରି ଆକୁ ଲଢ଼ିଛନ୍ତି। ତେଣୁ ସରକାରଙ୍କ ଉପରେ କମ୍ୟୁନିଟି ଆସ୍ଥା ରଖୁ। ଆମେ ଆଗରୁ ବି ଯଦି ବି ଅସୁବିଧା କିଛି ଆସିଲା, ଆମେ ଆଗକୁ ତାକୁ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଦୁଇରେ ମୋର ଏପିଲ୍ ରହିବ ସମସ୍ତଙ୍କୁ ଯେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରକୁ କାର୍ଯ୍ୟକାରୀ କରନ୍ତୁ।